ଦୀର୍ଘଦିନ ଅପେକ୍ଷାର ହୋଇଛି ଅନ୍ତ। ନୂଆପଡ଼ା ଜିଲ୍ଲା ଖଡିଆଳବାସୀଙ୍କ ସ୍ୱପ୍ନ ବାସ୍ତବରୂପ ନେଇଛି। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ନଗରବନ। ପ୍ରାୟ 30 ହେକ୍ଟର ପରିମିତ ଅଞ୍ଚଳରେ ନିର୍ମିତ ଏହି ବିଶାଳ ବନ ଏବେ ସହରବାସୀଙ୍କ ପାଇଁ ମନୋରଞ୍ଜନ ପାଲଟିଛି। ନଗରବନ ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଖଡ଼ିଆଳ ବିଧାୟକ ଅଧୀରରାଜ ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଖଡ଼ିଆଳ ଅଞ୍ଚଳରେ ଆମୋଦ ପ୍ରମୋଦର ସେଭଳି ସୁବିଧା ନଥିବା ବେଳେ ନଗରବନ ଲୋକଙ୍କୁ ନୂଆ ସମ୍ଭାବନା ଦେଇଛି। ବିଭିନ୍ନ ପ୍ରଜାତିର ଗଛ ଓ ଫୁଲର ସମ୍ଭାର ମଧ୍ୟରେ ବୁଲିବାର ଅନୁଭୂତି ଲୋକଙ୍କୁ ନୂଆ ଅନୁଭବ ଦେଉଛି। ନଗରବନ ଆଗାମୀ ଦିନରେ ଖଡ଼ିଆଳ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ହେବ ବୋଲି କୁହାଯାଇଛି।
ଆଜ୍ଞା, ଏ ନଗରବନ ଯେନ୍ଟା ଅଛେ, ଆମେ ଗୋଟେ ସହରୀ ପରିବେଶ ଭିତରେ ଯେନ୍ଟାକି ଆମେ ପୁରା ଜଙ୍ଗଲି ହିସାବରେ ଆମେ ନୂଆ ନୂଆ ଜିନିଷ୍ ଦେଖ୍ବାକେ ପାଉଛୁଁ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷ୍ ରହୁଛେ, ଗଛ୍ ମାନେ ନୂଆ ନୂଆ ଗଛ୍ ମାନେ ଜଗା ହେଇଛେ। ତାପରେ ରାସ୍ତା ଅଛେ, ଶୌଚାଳୟ ଅଛେ, ଲୋକମାନେ ପିଲାମାନେ ଖେଲ୍ବାର୍ ଲାଗି ପ୍ଲେ ଗ୍ରାଉଣ୍ଡ ଅଛେ, ସବୁ ସୁବିଧା ଅଛି।
ଏଟା ଆମେ ଆସିଛୁ ଖରିଆର ନଗରବନକେ। ଏଟା ଚନାବେଡ଼ା ହସ୍ପିଟାଲ ଯିବାର ରାସ୍ତାରେ ଅଛେ। ଏଟା ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟବା ବୋଲି ମୋର ଭଲ ଲାଗୁଛି।
କାଣା ଅଛି ପ୍ରକୃତିରେ ଆଜ୍ଞା?
ପ୍ରକୃତି ବେଲେ ପ୍ରକୃତିର ସୌନ୍ଦର୍ଯ୍ୟମୟ ବେଲେ ଗଛ ପତର ଅଛି, ପିଲାମାନେ ଖେଲବା କାଜେ ଛୋଟ ଛୋଟ ପାର୍କ ମାନେ ଅଛି, ଆର୍ ଆମର ବୟସ୍କ ଲୋକମାନେ ଆସିକରି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରବାର ବହୁତ ଫେସିଲିଟି ମିଳିଛି।
ବହୁତ ଭଲ ଅଛେ, ବହୁତ ଖୁସି ଲାଗଲା ଦେଖିକରି। ଛୁଆଙ୍କୁ ବି ଖେଲାବାର୍ ଲାଗି ବହୁତ ସୁବିଧା ଅଛି, ଆଉ ଛୁଆମାନେ ଆସିଲେ ବି ଇନେ ପାର୍କ ସୁବିଧା ଅଛି, ଦେଖିଲେ ଖୁସି ଯିବେ। ଆଉ ଯେନ୍ ଔଷଧୀୟ ଗଛ ମାନେ ଯେନ୍ ଅଛେ, ସେଟା ବି ଆସିଲେ, ବୟସ୍କ ଲୋକ ଆସିଲେ ବି ତାମାନେ ଦେଖିକରି ଖୁସି ଲାଗ୍ବା ତାଙ୍କୁ ଯେ ଇଟା ଗୋଟେ ଆସିଛୁ। ଆଉ ଖରିଆରରେ ତ ଛୋଟଟା ଥିଲା, ଏବେ ଏଇଟା ବଡ଼ଟା ହେଲାରୁ ବହୁତ ଭଲ ଲାଗ୍ବା, ବୁଲି ବୁଲା ପାରବାର୍ ଲାଗି ବହୁତ ଭଲ ହେଲା। ଏଇଟା ହେଲାରୁ ଭଲ ଲାଗଲା।
ପାର୍କ ଟାଇପ୍ର ଅଛେ, ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବି ଅଛେ ବହୁତ ସାରା ଜିନିଷ୍। ଆଉ ଇନ ୱାଟରଫଲ୍ ଅଛେ, ଲଭର୍ ସ୍ପଟ୍ ସେଟା ବି ଅଛେ। ଆପଣମାନେ କପଲ୍ ମାନେ ବି ବୁଲି ଆସିପାରିବେ। ଆଉ ପୁରା ନ୍ୟାଚୁରାଲ ଗଛ ମାନେ ବି ଭଲ୍ ଭଲ୍ ଅଛେ, ଆଉ ଔଷଧୀୟ ଗଛ ମାନେ ବି ଅଛେ।
ଔଷଧୀୟ ଗଛ ମାନେ ବି
ସାଂସଦ କଳାହାଣ୍ଡିଙ୍କର କରକମଳରୁ, ଆଉ ସେଥିରେ ମାନ୍ୟବର ବିଧାୟକ ଖଡ଼ିଆଲ ଆଉ ଅନ୍ୟ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏଇଟା 30 ହେକ୍ଟର ଏରିଆରେ ୟାକୁ କରାଯାଇଛି। ଏଥିରେ ବହୁତ ସାରା ଜିନିଷ ରହିଛି, ଯେମିତିକି ଆମର ରାଶି ବନ, ନକ୍ଷତ୍ର ବନ ଆଉ ଆମର ନବଗ୍ରହ ବନ, ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ବି ରହିଛି। ତା ସହିତ ଆମର ୟୋଗା ଲନ୍ ରହିଛି, ଆକ୍ୟୁପ୍ରେସର ରକ୍ ଟ୍ରେଲ୍ ରହିଛି, ଫ୍ରେଗ୍ରେନ୍ସ ଟ୍ରେଲ୍ ରହିଛି, ଚିଲଡ୍ରେନ୍ସ ପାର୍କ ଅଛି, ଓପନ୍ ଜିମ୍ ଅଛି। ତ ଏସବୁ ସୁବିଧା ଅଛି। ତେଣୁ ଏ ଅଞ୍ଚଳର ଲୋକମାନେ ତାକୁ ଉପଭୋଗ କରିବେ ଆଉ ସେଥିରେ ତାଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ କରିକି ଆମର ଆଶା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।